ରିଙ୍କୁଙ୍କୁ କାହିଁକି ମିଳିଲାନି ସ୍ଥାନ? ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ ଅଣଦେଖା ପଛର କାରଣ କ'ଣ? ରିଙ୍କୁଙ୍କୁ ସ୍ଥାନ ନ ମିଳିବା ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରଶଂସକ। ନିକଟରେ ଦୁଲୀପ ଟ୍ରଫି ପାଇଁ ଘୋଷିତ ହୋଇଥିବା ଚାରୋଟି ଦଳରେ ଭାରତୀୟ କ୍ରିକେଟ ଦଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ ସ୍ଥାନ ମିଳିନାହିଁ। ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ କେଏଲ୍ ରାହୁଲ, ରିଷଭ ପନ୍ତ, ଶୁଭମନ ଗିଲ୍, ଶ୍ରେୟସ ଆୟର ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳାଳିଙ୍କୁ ଚୟନ କରାଯାଇଛି। ରିଙ୍କୁ ସିଂଙ୍କ ଚୟନ ନ ହେବା କାରଣରୁ କ୍ରିକେଟ ପ୍ରଶଂସକମାନେ ନିରାଶ ହୋଇଥିବା ଜଣାପଡ଼ିଛି। ତେବେ ରିଙ୍କୁ ସିଂଙ୍କୁ ଦୁଲୀପ ଟ୍ରଫି ଖେଳିବାକୁ ଦଳରେ କାହିଁକି ସ୍ଥାନ ମିଳିନାହିଁ ବୋଲି ପ୍ରଶଂସକମାନେ ବିଭିନ୍ନ ମହଲରେ ପ୍ରଶ୍ନ କରିଛନ୍ତି। ଟି-20 କ୍ରିକେଟରେ ରିଙ୍କୁ ସିଂ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଟି-20 ବିଶ୍ୱକପ୍ 2024 ଟିମ୍ରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବରେ ଲୋକପ୍ରିୟତା ହାସଲ କରିଥିବା ରିଙ୍କୁ ସିଂଙ୍କ ଚୟନ ନିଶ୍ଚିତ ଭାବେ ବିବେଚନା କରାଯାଇଥିଲା। କିନ୍ତୁ ଯେତେବେଳେ ଦଳ ଘୋଷଣା ହେଲା, ସେ ରିଜର୍ଭ ଖେଳାଳି ଭାବରେ ସ୍ଥାନ ପାଇଥିଲେ। ବିସିସିଆଇର ଏହି ନିଷ୍ପତ୍ତି ଉପରେ ରିଙ୍କୁ ସିଂଙ୍କ ପ୍ରଶଂସକମାନେ କ୍ଷୋଭ ପ୍ରକାଶ କରିଥିଲେ। ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଅନେକ ଥର ଜୋର ଦେଇଛନ୍ତି ଯେ ରିଙ୍କୁ ସିଂଙ୍କୁ ମୁଖ୍ୟ ଦଳରେ ଅନ୍ତର୍ଭୁକ୍ତ କରାଯିବା ଦୁର୍ଭାଗ୍ୟଜନକ। ନିକଟରେ ବିସିସିଆଇ ଦୁଲୀପ ଟ୍ରଫି ପାଇଁ ଦଳ ଘୋଷଣା କରିଛି। ଦୁଲୀପ ଟ୍ରଫି ପାଇଁ ଘୋଷିତ ଚାରି ଟିମ୍ରେ ଟିମ୍ ଇଣ୍ଡିଆର ଅନେକ ତାରକା ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ କେଏଲ୍ ରାହୁଲ, ରିଷଭ ପନ୍ତ, ଶୁଭମନ ଗିଲ୍, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଭେଟରାନ ଖେଳାଳି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଚୟନ କରାଯାଇନଥିବା ବେଳେ ରିଙ୍କୁ ସିଂଙ୍କ ପ୍ରଶଂସକମାନେ ପୁଣି ନିରାଶ ହୋଇଥିଲେ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରିଙ୍କୁ ସିଂ କହିଛନ୍ତି କି ସେ କାହିଁକି ଦୁଲୀପ ଟ୍ରଫି ପାଇଁ ମନୋନୀତ ହୋଇନାହାନ୍ତି। ଟେଷ୍ଟ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିନାହାନ୍ତି ବୋଲି ରିଙ୍କୁ ସିଂ କହିଛନ୍ତି। ସେ ଅନେକ ରଣଜୀ ମ୍ୟାଚ୍ ଖେଳିନଥିଲେ, କେବଳ 203 ମ୍ୟାଚ୍ ଖେଳିଥିଲେ ଏବଂ ଆଶା ଅନୁଯାୟୀ ପ୍ରଦର୍ଶନ କରିନଥିଲେ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସେ କୌଣସି ଦଳରେ ମନୋନୀତ ହୋଇନାହାନ୍ତି, କିନ୍ତୁ ଆଗାମୀ ମ୍ୟାଚ୍ରେ ତାଙ୍କୁ ଦଳରେ ଚୟନ କରାଯିବ ବୋଲି ତାଙ୍କର ସମ୍ପୂର୍ଣ୍ଣ ଆଶା ରହିଛି। ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ରିଙ୍କୁ ସିଂ ଖେଳନ୍ତି। ସେ ଦଳର ଷ୍ଟାର ଖେଳାଳି। ତେଣୁ ଆଇପିଏଲ୍ 2025ର ମେଗା ନିଲାମ ପୂର୍ବରୁ ଫ୍ରାଞ୍ଚାଇଜ୍ ତାଙ୍କୁ ବଜାୟ ରଖିପାରିବ। ତେବେ କେକେଆର୍ ତାଙ୍କ ସହ ରାସ୍ତା ଭାଗ କରିବାକୁ ନିଷ୍ପତ୍ତି ନେଲେ ସେ କେଉଁ ଦଳ ସହ ଖେଳିବାକୁ ଚାହୁଁଛନ୍ତି ବୋଲି ତାଙ୍କୁ ପଚରାଯାଇଥିଲା। ଏହାର ଜବାବରେ ରିଙ୍କୁ ସିଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ନାମ ନେଇଥିଲେ। ଏହା ପଛର କାରଣ ମଧ୍ୟ ସେ କହିଛନ୍ତି ଯେ ପ୍ରକୃତରେ ବିରାଟ କୋହଲି ସେ ଦଳରେ ଅଛନ୍ତି, ତେଣୁ ସେ ସମାନ ଦଳରେ ଯୋଗ ଦେବାକୁ ଚାହୁଁଛନ୍ତି। Report, ରାଇଜିଂ ଓଡ଼ିଶା।